Students, welcome back to Tapan Jyoti Education. ତ ପିଲାମାନେ, ତମମାନଙ୍କର ସିଟି ଆପ୍ଲାଏ କରିବା ପାଇଁ ଡେଟ୍ ଆସିସାରିଛି। ତ ତମମାନଙ୍କର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ତମମାନଙ୍କର ସିଟି ଆପ୍ଲାଏ କରିବ କେବେ ଏବଂ କେତେ ଇଲିଜିବୁଲ୍ ସାର୍ଟିଫିକେଟ୍ ଦରକାର, କ'ଣ କ'ଣ ଦରକାର, ଏଜ୍ କେତେ, ଲିମିଟ୍ କେତେ, ଆମେ ଏଜ୍ କେତିକି ଏଜ୍ରେ ଦେଇପାରିବା, ଆମକୁ ଏତିକି ଏଜ୍ ହେଇସାରିଛି ଏବଂ ଏଇ ବର୍ଷର +2 ପିଲାମାନେ ଦେଇପାରିବେ ନା ନାହିଁ, ଏଥିରେ ତମମାନଙ୍କର 10th certificate ଦରକାର ନା ନାହିଁ ଏବଂ +2ରେ ତୁମମାନଙ୍କର କେତେ ମାର୍କ ରଖିଲେ ତୁମମାନଙ୍କୁ ମିଳିବ ଏବଂ ଡେଟ୍ରେ ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ। ତ ପିଲାମାନେ, ଏଇ ସବୁ ଗୁଡ଼ିକ ତୁମମାନଙ୍କର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ଏମିତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିବ, ମୁଁ ଅପଲୋଡ଼ କରିନେବି, ନୋଟିଫିକେସନ୍ ଯାଇ ତୁମ ପାଖରେ ପହଞ୍ଚିଯିବ, ଯେପରିକି ତୁମେ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ। ତ ପିଲାମାନେ, ତୁମମାନଙ୍କର ଯେଉଁ ନୋଟିସ୍ଟି ଆସିଛି, ତ ଚାଲ ଦେଖିବା ନୋଟିସ୍ଟି କ'ଣ ଆସିଛି ତୁମମାନଙ୍କର। ତ ନୋଟିସ୍ ଜାଣିବା ପାଇଁ ପିଲାମାନେ ଫାଷ୍ଟ ଗୁଗୁଲ୍ କି ବ୍ରାଉଜର୍ ଓପନ୍ କରିବ। ତ ପିଲେ, ମୁଁ ତୁମମାନଙ୍କର ତୁମମାନେ ଗୁଗୁଲ୍ କି ବ୍ରାଉଜର୍ ଓପନ୍ କରିବ। ମୁଁ ତୁମମାନଙ୍କର ଗୁଗୁଲ୍ ଓପନ୍ କରିଛି। ଗୁଗୁଲ୍ ଓପନ୍ କରିବ କ'ଣ ନା ସାମ୍ସ ଓଡ଼ିଶା ବୋଲି ସର୍ଚ୍ଚ କରିବ। ସାମ୍ସ ଓଡ଼ିଶା ପିଲାମାନେ, ତାପରେ ଫାଷ୍ଟ ଇଣ୍ଟରଫେସ୍ ଦେଖୁଛ ତୁମମାନେ, ଫାଷ୍ଟ ୱେବସାଇଟ୍ଟାକୁ ଓପନ୍ କରିନେବ, ଠିକ୍ ଅଛି? ତାପରେ ଆମେ ଓପନ୍ କରିନେବା। ତାପରେ ଯିବା ପିଲାମାନେ, ଦେଖ, ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆସିବ ପିଲାମାନେ, ଦେଖ, ଗ୍ରୀନ୍ କଲର୍ର ଅପସନ୍ରେ ଆସିବ DLED, ଯେଉଁଟାକି ଆମେ ନର୍ମାଲି ସିଟି ବି କହିପାରୁଛେ। ତ ତାପରେ କ୍ଲିକ୍ କରିନେବା। ତାପରେ କ୍ଲିକ୍ କଲା ପରେ ପିଲାମାନେ ଦେଖ, ଆମେ ଆସିଲେ ତାପରେ ବିଜ୍ଞପ୍ତି ଲେଖୁଛି। ତାପରେ ପିଲାମାନେ, ଏମିତି ଗୋଟେ ଇଣ୍ଟରଫେସ୍ ତୁମମାନଙ୍କ ଆଗରେ ଖୋଲିବ, ଠିକ୍ ଅଛି? ତାପରେ ତଳକୁ ଆସିଲେ ଭ୍ୟୁ ମୋର୍ ଲେଖା ହେବ କିମ୍ବା ଅଧିକ ଦେଖନ୍ତୁ। ମୁଁ ତାପରେ କ୍ଲିକ୍ କରିସାରିଛି। ତାପରେ ପିଲାମାନେ, ଫାଷ୍ଟ ଯେଉଁ ଅଛି ତୁମମାନଙ୍କର ଫାଷ୍ଟ 25 ମେରେ ପିଲାମାନେ ଏଇଟା ଆସିଛି ତୁମମାନଙ୍କର ଫାଷ୍ଟ ୱେବସାଇଟ୍ ଯେଉଁଟା ରହୁଛି ତୁମର PDF। ତାପରେ କ୍ଲିକ୍ କରିନେଲେ ଫାଷ୍ଟ ୱେବସାଇଟ୍ରେ ଦେଖିନିଅ। ଆମେ ତାପରେ କ୍ଲିକ୍ କଲା ପରେ ଏଇଟା ଆସିଯାଉଛି ଆମକୁ ଡାଇରେକ୍ଟ ନୋଟିସ୍ଟି, ଯେଉଁଟା ତୁମମାନଙ୍କର ଆସିଛି ନୋଟିସ୍ଟି ଏବଂ ତା'ର ଆପ୍ଲିକେସନ୍ଟି ଆସିଯାଉଛି, ଠିକ୍ ଅଛି? ନୋଟିସ୍ଟା ପିଲାମାନେ କେଉଁଟା ଅଛି ନା 25 ତାରିଖ ଦିନ ଏଇଟା ଅଛି, ନୋଟିସ୍ଟି ଆସିଛି ପିଲାମାନେ, ନୋଟିସ୍ଟି ଆସିଛି। ତ ପିଲାମାନେ ଦେଖ, ଏଥିରେ ପିଲାମାନେ ତୁମମାନଙ୍କର ଡେଟ୍ ମଧ୍ୟ ଲେଖିଦେଉଛି କି 27 ତାରିଖ ଦିନ ତୁମେ ପକାଇବ। ତ ଏଇଟା ଆମେ ତୁମମାନଙ୍କର ବି ଫୁଲ୍ ସବୁତକ ଦେଖିବା, ଠିକ୍ ଅଛି? ତ ଦେଖିନିଅ, ଏମିତି ତୁମମାନଙ୍କ ନୋଟିସ୍ଟି ଆସିଛି। ନୋଟିସ୍କୁ ମୁଁ ପଢ଼ିକି ତୁମମାନଙ୍କର ଗୋଟେ ଚାର୍ଟ ବନେଇ ଦେଇଛି, ଯେଉଁଥିରେ ପିଲାମାନେ ସବୁତକ ସାରାଂଶ ରହିଛି, ଠିକ୍ ଅଛି? ନୋଟିସ୍ଟା ଦେଖିନିଅ, ଏଇଠି ଭଲରେ ନୋଟିସ୍ ଆସିଛି। ଏଇଠି ତୁମମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ପିଲାମାନେ 27 ତାରିଖ ରହୁଛି। ତ 2:30 PMରୁ ଷ୍ଟାର୍ଟ ହେଉଛି 18 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି? 18 ତାରିଖ ପର୍ଯ୍ୟନ୍ତ ହେବ। 20 ଦିନ ଭିତରେ ତୁମମାନେ କରିନେବ, ତୁମମାନଙ୍କର ଆପ୍ଲାଏ କରିନେବ, ସେଥିରେ ଫର୍ମ ପକାଇ ନେବ। ଆଉ ଯଦି କିଛି ପିଲାଙ୍କର ଭୁଲ ହେଇଯାଉଛି, ଏଡ଼ିଟ୍ ପାଇଁ ବି ମଧ୍ୟ ଅଛି। 19 ତାରିଖ ଦିନ ତୁମମାନେ 19 ତାରିଖ ପରେ ଆଉ 20 ତାରିଖ ପର୍ଯ୍ୟନ୍ତ ତୁମେ 19 ତାରିଖ ଦିନ, 20 ଦିନ, ତ ପିଲାମାନେ ସେ 2 ଦିନ ଭିତରେ ତୁମମାନେ ଅପଡ଼େଟ୍ କରିନେବ, ଠିକ୍ ଅଛି? ତୁମମାନଙ୍କର କରିପାରିବ। ତାପରେ ନମ୍ବର ଦେଉଛି ଆଉ ୱେବସାଇଟ୍ ବି ଦେଉଛି, ଠିକ୍ ଅଛି? ଏତିକି ତୁମମାନଙ୍କର ଆସିଛି ନୋଟିସ୍, ଦେଖିନିଅ, ନୋଟିସ୍ ଦେଖିନେଲ। ତାପରେ ପିଲାମାନେ, ତୁମର ଫାଇନାଲ୍ ଯିବା ଯେ ଯେଉଁଟା ସମସ୍ତଙ୍କ ଡାଉଟ୍ରେ କ'ଣ କ'ଣ ଦରକାର। ତ ପିଲେ ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ ଆସିଲା। ଫାଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ରେ ତୁମମାନଙ୍କର ଆପ୍ଲାଏ କରିବା କେବେ ନା 26, 27ରୁ 18 ତାରିଖ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବ ତୁମେ, ଠିକ୍ ଅଛି? ତ 27ରୁ 18। ତାପରେ ଏଡ଼ିଟ୍ ପିଲାମାନେ ଯଦି କିଛି ଭୁଲ ହେଇଯାଇଥିବ, ତ ତାକୁ ଏଡ଼ିଟ୍ କରିବ କେବେ? 19 ଆଉ 20 ଭିତରେ ପିଲାମାନେ ଏଡ଼ିଟ୍ କରିପାରିବ ତୁମେ। ତାପରେ ଏଲିଜିବଲ୍ କ୍ରାଇଟେରିଆ, ଇଲିଜିବିଲିଟି କ୍ରାଇଟେରିଆ ମାନେ କ'ଣ ନା +2 ପାସ୍ ପିଲାମାନେ ତୁମମାନଙ୍କର କେତେ ପରସେଣ୍ଟେଜ୍ ଦରକାର। ଇୟର୍ ପିଲାମାନେ ଯଦି ଆଭରେଜ୍ ଯଦି ଦେଖୁଛୁ ଆମେ, ତ ତାଙ୍କ ପାଇଁ ଦରକାର 50%, ଠିକ୍ ଅଛି? ଇୟର୍ ବା ଅନରିଜର୍ଭ ହେଉଛି 50% ଦରକାର। ତାପରେ ପିଲାମାନେ SC, ST, SEBC, PWD ସେମାନଙ୍କ ପାଇଁ ପିଲାମାନେ 45 ଦରକାର, 45% ମାର୍କ ଦରକାର, ଠିକ୍ ଅଛି? 45% ମାର୍କ ଦରକାର, ବୁଝିପାରୁଛ? ତାପରେ ଯିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ପିଲାମାନେ your SEBC ପିଲାମାନେ କେତେ ରହିବ ନା 30 ଏଜ୍ ରହିବ ଆଉ ଫିମେଲ୍ ମାନଙ୍କର 35 ଏଜ୍ର। ଯଦି ପିଲାମାନେ ତୁମେ 30 18 ବର୍ଷରୁ ଅଧିକ ଆଉ 30 ବର୍ଷରୁ ତଳକୁ ଅଛ, ତ ପିଲାମାନେ ତାହେଲେ ତୁମେ ଏଇଟା ଦେଇପାରିବ, ଏଇଟାରେ ଫର୍ମ ପକାଇ ପାରିବ, ଠିକ୍ ଅଛି? ଆପ୍ଲାଏ କରିପାରିବ, ନହେଲେ ତୁମ ଫର୍ମଟି ରିଜେକ୍ଟ ହେଇଯିବ। ଯଦି ଫିମେଲ୍ ଅଛ, ଯଦି ତୁମେ ତାପରେ ତୁମକୁ 35 ବର୍ଷରୁ ତଳକୁ 18 ବର୍ଷରୁ ଅଧିକ ଭିତରେ ଅଛ ପିଲାମାନେ, ତ ତୁମମାନେ ଏଇଟା ମଧ୍ୟ ଦେଇପାରିବ, ଠିକ୍ ଅଛି? ଆଉ ଯଦି ପିଲାମାନେ ତୁମେ SC STରେ ମଧ୍ୟ ଯାଉଛ, ତ ପିଲାମାନେ 35 ଏଜ୍ ତଳକୁ ହେଲେ ବି ଦେଇପାରିବ। ଆଉ PWD ମାନଙ୍କର କେତେ ନା 40 ଇୟର୍ସ, ଠିକ୍ ଅଛି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆଉ ଯେଉଁ ସବୁ ରହିଥାନ୍ତି, ତ ସେମାନଙ୍କ ପାଇଁ ଆମର 40 ବର୍ଷ, ଠିକ୍ ଅଛି। ତାପରେ ପିଲାମାନେ, ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ମାନେ ତୁମମାନଙ୍କୁ କ'ଣ କ'ଣ ଦରକାର, ଠିକ୍ ଅଛି, ସେଥିରେ ଦେବା ପାଇଁ। ତ ପିଲାମାନେ, ଫଟୋ ତୁମର ଗୋଟେ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଉ ସିଗ୍ନେଚର୍ ତୁମମାନଙ୍କର ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ମୋବାଇଲ୍ ନମ୍ବର ଦରକାର, ଇମେଲ୍ ID ଦରକାର, ଆଉ ମେଲ୍ ID ଦରକାର ତୁମମାନଙ୍କର, ଆଉ ଟେନ୍ଥ ସାର୍ଟିଫିକେଟ୍ ବି ଦରକାର, ଠିକ୍ ଅଛି। ଟେନ୍ଥରେ ତୁମେ କେତେ ପରସେଣ୍ଟ ରଖିଛ, ସେଇଟା ତୁମମାନଙ୍କର ଦରକାର। ଆଉ +2 ସାର୍ଟିଫିକେଟ୍ ମଧ୍ୟ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ସାର୍ଟିଫିକେଟ୍ ଦରକାର। ପିଲାମାନେ, ଏତିକି ତ ତୁମମାନଙ୍କର ଅଲରେଡ଼ି କ୍ଲିୟର୍ ହେଇସାରିଛି। ଏବେ କଥା ଆସିଲା ଯେ ଏ ବର୍ଷ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ଏବଂ ପାସ୍ କରିସାରିଛନ୍ତି, ସେମାନେ ସିଟି ପାଇଁ ଆପ୍ଲାଏ କରିପାରିବେ ନା ନାହିଁ? ତ ପିଲାମାନେ ଦେଖ, ଏଇ ବର୍ଷ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତ 2026ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ରିସେଣ୍ଟ ହେବ ରେଜଲ୍ଟ ଡିକ୍ଲେୟାର ହେଇସାରିଛି ଏବଂ ତୁମମାନଙ୍କ ମଧ୍ୟ ସମସ୍ତଙ୍କ ପାଖରେ ମଧ୍ୟ ତାଙ୍କ ରେଜଲ୍ଟ ପହଞ୍ଚି ସାରିଛି। ଯଦି ତୁମମାନେ ସେଥିରୁ 50%ରୁ ଏବଭ୍ ଯଦି ତୁମମାନେ ୟୁଆର୍ ଅନରିଜର୍ଭରେ ଯାଉଛ, ତ ତୁମମାନଙ୍କର ଯଦି 50% ଏବଭ୍ ମାର୍କ ଅଛି, ତ ତୁମମାନେ ଏଟା ଆପ୍ଲାଏ କରିପାରିବ। ଆଉ ଯଦି SC, ST, SEBC ଯାଉଛ କିମ୍ବା PWDରେ ଯାଉଛ, ତ ତୁମମାନେ 45% ପିଲାମାନେ ଯଦି ମାର୍କ ଅଧିକ ରଖିଛ, ଏବଭ୍ ରଖିଛ, ତାହେଲେ ତୁମମାନେ ଏଇଟା ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ତୁମମାନଙ୍କର। ଆଉ କଥା ଆସିଲା ପିଲାମାନେ, ତୁମମାନଙ୍କର କ'ଣ ନା ତୁମମାନେ କେତେ ପଇସା ଦରକାର, ଠିକ୍ ଅଛି। ବହୁତ ଜଣ ହେଉଛି ହେଲା ଯେଉଁ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରନ୍ତି, ତ ତୁମେ ଜନସେବା କେନ୍ଦ୍ରରେ ମଧ୍ୟ ଆପ୍ଲାଏ କରିପାରିବ, କିମ୍ବା କମ୍ପ୍ୟୁଟର କିଛି ଦୋକାନ ଯଦି ଥିବ, ତ କମ୍ପ୍ୟୁଟର ପାଖରେ ବି ଯାଇକି ଆପ୍ଲାଏ, କମ୍ପ୍ୟୁଟର ବି ଆପ୍ଲାଏ କରିପାରିବ। ଏବଂ ଫୋନ୍ରେ ଯଦି କିଛି ପିଲା ଘରେ ବସି ଫୋନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତ ତାପରେ ମଧ୍ୟ ମୁଁ ନେକ୍ସଟ ଗୋଟେ ଭିଡ଼ିଓଟି ମଧ୍ୟ ଆଣିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅ। ଯଦି ବି ତୁମକୁ ଦରକାର ଅର୍ଜେଣ୍ଟ, ତ ତୁମମାନେ ତୁମର ତ 27ରୁ ଡେଟ୍ ଷ୍ଟାର୍ଟ ହେଇଯାଉଛି, 18 ଭିତରେ ଆପ୍ଲାଏ କରିପାରିବ। ତ ଯଦି ତୁମମାନଙ୍କୁ ଦରକାର ଫୋନ୍ରେ ଆପ୍ଲାଏ କରିବା ପାଇଁ ଭିଡ଼ିଓଟି, ତ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିନେବ, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ thank you. ଯଦି ପିଲାମାନେ କିଛି ବି ଡାଉଟ୍ ଅଛି ଏଥିରେ, କମେଣ୍ଟ ବକ୍ସରେ କମେଣ୍ଟ କରିନେବ। ରହିଲି, ଜୟ ଜଗନ୍ନାଥ।